ବ୍ୟବସାୟର ମୂଳ ସୂତ୍ର ଭରସା। ବିକ୍ରେତା ଉପରେ ଯଦି କ୍ରେତାର ଭରସା ନାହିଁ, ତେବେ ଯେତେ ଖର୍ଚ୍ଚ ହୋଇଥାଉ ନା କାହିଁକି ସେ ବ୍ୟବସାୟ ଅଳ୍ପାୟୁ ହୁଏ। ଏ ଭରସା ବିକ୍ରିଯୋଗ୍ୟ ପଦାର୍ଥର ଗୁଣବତ୍ତା ଉପରେ ନିର୍ଭରଶୀଳ, ଯାହା ଅନେକ ସାମଗ୍ରୀକୁ କେବଳ ଲୋକପ୍ରିୟ କରିନାହିଁ, ଏହାକୁ ଏକଚାଟିଆ ଅଧିକାର ଦେଇଛି ବ୍ୟବସାୟିକ ଦୁନିଆରେ ନିଜର ସ୍ଥିତି ଜାହିର କରିବା ପାଇଁ। ଏହି ଭରସାର ଆଇନଗତ ସଂଜ୍ଞା ହେଲା ୱାରେଣ୍ଟି। ବିକ୍ରି ହେଉଥିବା ସାମଗ୍ରୀ ଯଦି ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନଷ୍ଟ ହୋଇଯାଏ ବା ସେଥିରେ ତ୍ରୁଟି ପରିଲକ୍ଷିତ ହୁଏ, ତେବେ ବିକ୍ରେତା ଏହି ତ୍ରୁଟି ସୁଧାରିବାକୁ ବାଧ୍ୟ କିମ୍ବା ଏହା ବଦଳରେ ସେ ଅନ୍ୟ ଏକ କାର୍ଯ୍ୟକ୍ଷମ ସାମଗ୍ରୀ କ୍ରେତାକୁ ଦେବ। ଠିକ୍ ଏଭଳି ଏକ ପ୍ରତିଶ୍ରୁତି ଉଜାଲା ବଲ୍ବ, ଯାହା ଖୁବ୍ ଚର୍ଚ୍ଚା ସୃଷ୍ଟି କରିଥିଲା। ଏବେ କିନ୍ତୁ ଚୁପ୍। ଏବେ ସରକାରଙ୍କ ଏ ପ୍ରତିଶ୍ରୁତି ପାଣିର ଗାର ହୋଇଯାଇଛି। ଖରାପ ବଲ୍ବ ବଦଳାଇବାର ପ୍ରଶ୍ନ ତ ଉଠୁନି। ଏ ପ୍ରକ୍ରିୟା ବର୍ତ୍ତମାନ ଇତିହାସ। ସମସ୍ତେ ଚୁପ୍। ଗ୍ରାହକ ଯିବେ ତ କାହା ପାଖକୁ? ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। 2015 ମସିହାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଶକ୍ତି ସଂରକ୍ଷଣ କ୍ଷେତ୍ରରେ ଏକ ବୃହତ ପଦକ୍ଷେପ ନିଆଗଲା ଏବଂ ଏଇଥିପାଇଁ କି ଉଜାଲା ବଲ୍ବର ପ୍ରଚଳନ କରାଗଲା। ଘରେ ଘରେ ସବୁ ଉଜାଲା ବଲ୍ବ ହିଁ ଜଳିବ। ଯେଉଁ ସବୁ ବଲ୍ବ ଜଳିଲେ ଅଯଥା ଶକ୍ତି ଅପଚୟ ହେଉଛି ଏବଂ ବିଲ୍ ମଧ୍ୟ ବଢ଼ୁଛି, ସେହି ସବୁ ବଲ୍ବକୁ ବାଦ ଦେଇ ତା ଜାଗାରେ ଉଜାଲା ବଲ୍ବ ତା ସ୍ଥାନ ନେବ। 100 ୱାଟ୍ ଜାଗାରେ 9 ୱାଟ୍ର ବଲ୍ବ ଆମର ଆବଶ୍ୟକତାକୁ ପୂରଣ କରିପାରିବ। ଏଭଳି କିଛି ସ୍ୱପ୍ନ ନେଇ ଆସିଥିଲା ଉଜାଲା ବଲ୍ବ, କିନ୍ତୁ ସେହି 3 ବର୍ଷ ୱାରେଣ୍ଟି ଭିତରେ ହିଁ ସେହି ଜାଗାରୁ ଏବେ ଉଜାଲା ବଲ୍ବ ହିଁ ଗାୟବ ହୋଇଯାଇଛି। 2014ରେ ଆଛେ ଦିନର ନାରା ଦେଇ ସତ୍ତାକୁ ଆସିଥିବା କେନ୍ଦ୍ର ସରକାର ଶକ୍ତି ସଞ୍ଚୟ କ୍ଷେତ୍ରରେ ନେଲେ ଯୁଗାନ୍ତକାରୀ ପଦକ୍ଷେପ। ଅଧିକ ପରିମାଣର ବିଜୁଳି ଆବଶ୍ୟକ କରୁଥିବା ବଲ୍ବ ବଦଳରେ ବିକଳ୍ପ ସାଜି 2015ରେ ଆସିଲା ଉଜାଲା ଏଲଇଡି ବଲବ। ଯେତେବେଳେ ଏଲଇଡି ସାଧାରଣ ଲୋକଙ୍କ ପାଇଁ ଏକ ଦାମୀ ଉତ୍ପାଦ ଥିଲା, ସେତେବେଳେ ଉଜାଲା ବଲ୍ବ ଶସ୍ତାରେ ଅନ୍ଧାର ଦୂର କରିବାର ପ୍ରତିଶ୍ରୁତି ଦେଲା। ଲୋକେ ଖୁବ୍ ଆଦରି ନେଲେ, ବ୍ୟବହାର କଲେ, କିନ୍ତୁ ସେହି ଉଜାଲା ବଲ୍ବକୁ ନେଇ ଲୋକେ ଏବେ ଅସନ୍ତୁଷ୍ଟ।
ଉଜାଲା ବି ମିଳୁଥିଲା, ସେଇଟା ମିଳୁଥିଲା, କିନ୍ତୁ ଏବେ କାହିଁ ସେମାନେ ଇଏ ତ ସରକାରୀ ଜିନିଷ ଆସୁନି, ଆଉ କ'ଣ କରିବା? ଆଉ ଆସୁନି ତ କିଏ ଜାଣିବ, ସେ ସରକାର ଜାଣିବେ ସେଇଟା ଜିନିଷ ନା, ଆଉ କ'ଣ ଜାଣିବା କେମିତି? ଇଲେକ୍ଟ୍ରିକ୍ ବୋର୍ଡ଼ ନେଲା ତାକୁ, ସେମାନେ ଯଦି ବାହାରେ କି ଦୋକାନରେ କୌଣସି ବସିଥାନ୍ତେ, ଆମେ ସେ ଦୋକାନକୁ ଯାଇ ଏକ୍ସଚେଞ୍ଜ କରି ଆଣିଥାନ୍ତେ। କିନ୍ତୁ ବର୍ତ୍ତମାନ ସେ ଜିନିଷ ହେଉଛି କ'ଣ ନା ଆମର ଜିନିଷ ଆସୁନି, ସେ ଜିନିଷ କ'ଣ ଜିନିଷ ନାହିଁ, ଆଉ କ'ଣ କରିବା?
ବହୁତ ଲୋକ ଆସନ୍ତି, ବଲ୍ ବି ନେଇକି ଆସନ୍ତି, ବହୁତ ବଲ୍ ନାହାନ୍ତି, ବାଧ୍ୟ ହେଇ ଆମ ବଲ୍ ନେଇକି ଯାଆନ୍ତି। ଆଉ ଆମର ୱାରେଣ୍ଟି ରହୁଛି ବି 3 ବର୍ଷ, ତ ଆମ ବଲ୍
ସେମାନଙ୍କୁ ବି ତ ୱାରେଣ୍ଟି ରହୁଥିଲା, କୁଆଡ଼େ ଯାଉଛନ୍ତି ସେ ଲୋକ?
ସେମାନେ ତାଙ୍କର ସେ ଆସୁଛନ୍ତି, ରିପ୍ଲେସ୍ ହେଇଯାଉଛି 100-200 ବଲ୍, ତାପରେ ଆସୁନାହାନ୍ତି। ଆଉ ବହୁତ ଲୋକ ଗହଳି ହୁଅନ୍ତି, ବହୁତ ବଲ୍ ସେତେବେଳେ ସେଲିଂ ହେଇଥିଲା ତାଙ୍କର। ସେଲିଂ ହେଲା ପରେ ଯେତେବେଳେ ରିଟର୍ନ ପାଳି ଆସିଲା ତ ସେମାନେ ଆଉ ଆସିଲେନି।
ଏବେ ଯେଉଁମାନେ ଆସନ୍ତି ସେମାନେ କୁଆଡ଼େ ଯାଆନ୍ତି, କୋଉଠିକି ଯାଆନ୍ତି ସବୁ ରିଟର୍ନ କରିବା ପାଇଁ?
ନାଇଁ, ରିଟର୍ନ କରିବାକୁ ଆମ ପାଖକୁ ଆସନ୍ତି, ବାଧ୍ୟ ହେଇକି ବିରକ୍ତି ହୁଅନ୍ତି, ଆମ ଉପରେ ବି ରାଗ ସୁଝାନ୍ତି ଯେ ତମେ ବି ଆସ, ତମେ ବି ପଳେଇବ କିଛି ଦିନ ପରେ, ଏମିତି ହେଇକି ବାଧ୍ୟ ହେଇକି ବଲ୍ ନେଇକି ଯାଆନ୍ତି।
ଉଜାଲା ବଲ୍ବ ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ଖୁବ୍ ଚର୍ଚ୍ଚା ସୃଷ୍ଟି କରିଛି, ଏଇଥିପାଇଁ ଯେ ଲୋକଙ୍କ ଭିତରେ ଗୋଟେ ଅଦ୍ଭୁତପୂର୍ବ ଗ୍ରହଣୀୟତା ହୋଇଥିଲା। କିନ୍ତୁ ଯେତେବେଳେ କି ଯେଉଁ ପ୍ରକାରର ପ୍ରତିଶ୍ରୁତି ମିଳିଥିଲା ସର୍ଭିସ୍ ବାବଦରେ, ସେଭଳି ପ୍ରତିଶ୍ରୁତି ଲୋକଙ୍କ ସାଙ୍ଗରେ ରହିଲାନି, ସେଭଳି ପ୍ରତିଶ୍ରୁତି ପୂରଣ ହୋଇପାରିଲା ନାହିଁ। ସବସିଡିରେ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ 3 ବର୍ଷର ୱାରେଣ୍ଟି ମିଳୁଥିବାରୁ ଲୋକଙ୍କୁ ବେଶ୍ ସୁହାଇଲା। 70 ଟଙ୍କାରେ 9 ୱାଟ୍ର ଗୋଟିଏ ଉଜାଲା ଏଲଇଡି ବଲବ ଅଧିକ ଆଲୋକ ପ୍ରଦାନ କରିବା ସହ 3 ବର୍ଷ ପର୍ଯ୍ୟନ୍ତ ଆଉ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କିନ୍ତୁ ସାମଗ୍ରୀକୁ 3 ବର୍ଷ ପୂରିନି। ଅନୁଭବୀଙ୍କ ପ୍ରତିକ୍ରିୟା ଓ ଏହାର ସତ ଶୁଣନ୍ତୁ।
କେହି ବୁଝୁନାହାନ୍ତି, ଇଲେକ୍ଟ୍ରିକାଲ ବୁଝି କହିଲେ ବୁଝୁନାହାନ୍ତି, କେହି ବୁଝିବ ଆଉ ସେଇଟା?
କେବେ ନେଇଥିଲେ ସବୁ?
ଏଇଟା ହେଇଗଲାଣି ଆମର ବର୍ଷ ଦେଢ଼ ବର୍ଷ ହେଇଗଲାଣି ଏଇଟା।
ଖରାପ ହେଇଗଲା?
ହଁ, ଖରାପ ହେଇଗଲା।
ଏବେ କୋଉଠି ଆସିଥିଲେ ଏକ୍ସଚେଞ୍ଜ କରିବା ପାଇଁ?
ଆମର ଅଫିସରେ ଦିଆହେଉଥିଲା ଆଗରୁ, ଇଲେକ୍ଟ୍ରିକ୍ ବୋର୍ଡ଼ ଅଫିସରେ।
ଯାଇଥିଲେ ସେ ଅଫିସକୁ ଏବେ?
ହଁ।
କ'ଣ କହିଲେ?
ସେମାନେ ତ ମନା କରନ୍ତି, ଆମର ପାଖରେ କିଛି ନାହିଁ, କିଛି ଆମେ କିଛି କରିପାରିବୁନି। 6 ମାସ 7 ମାସ ହେଲାଣି, ମୁଁ ଏଭଳି ଆସିକି ଫେରି ଯାଉଛି, ଆଉ ବାଧ୍ୟ ହେଇକି ବର୍ତ୍ତମାନ 2ଟା ବଲ୍ ନେଲି। ଆଉ
ମଝିରେ ଆମର 9 ନମ୍ବର ନା କେଉଁଠି ଗୋଟେ ପକାଉଥିଲା, ସେଠି ଯାଇ ଲୋକ କିଛିଟା, ଆମେ ତାଙ୍କୁ ଆଡ୍ରେସ୍ କହିଲୁ, ସେମାନେ ଯାଇ ସେଇଠୁ କିଛି ବଲ୍ ଆଣିଲେ। ଏଇଟା କାରଣ ମେନ୍ ଜାଗାଟା ନା ଶିଶୁର, ତ ସେମାନେ ଏଇଠିକି ବେଶୀ ଲୋକ ଆସୁଛନ୍ତି ଖୋଜିବା ପାଇଁ।
କେମିତି ଦେଖି କ'ଣ ଲାଗୁଛି, ଉଜାଲା ବଲ୍ବ ଯୋଜନା ଚାଲିଛି ଏବେ ଠିକ୍ ଠାକ୍?
ନା, ଯୋଜନା ତ ଠିକ୍ଠାକ୍ କେମିତି ଚାଲିଛି? ଯୋଜନା ଠିକ୍ଠାକ୍ ଚାଲିନି, କାରଣ ଲୋକ ସଫର ହେଉଛନ୍ତି ନା ଏଥିପାଇଁ। ତ ଯୋଜନା କେମିତି ଠିକ୍ଠାକ୍ ଚାଲିଲା? ଯୋଜନା ଠିକ୍ଠାକ୍ ଚାଲିନି। କିଣିଲା ବେଳେ ଥିଲେ, କିନ୍ତୁ ରିପ୍ଲେସ୍ ବେଳେ ଲୋକ ହଇରାଣ ହେଉଛନ୍ତି।
ଉତ୍ପାଦନକାରୀ କର୍ପୋରେଟ୍ ହାଉସ୍ମାନଙ୍କୁ ର ସେଲ୍କୁ ପୁସ୍ ସେଲ୍ କରି ମାର୍କେଟକୁ ଚଳାଇବା, ତାପରେ ଲୋକଙ୍କୁ ବର୍ଡ଼ନ କରି ଦେଇକିରି ଲୋକଙ୍କ ଉପରେ ଥାପିକିରି ଲୋକଙ୍କଠାରୁ ପଇସା ଦୁହିଁକି ନେବା। ରହୁ 60 ୱାଟ୍ ରହୁ, 40 ୱାଟ୍ ରହୁ, ଲଗାଉଥିଲୁ। ଇଏ ତାଠୁ ଭଲ ଆଲୁଅ ଦେଉଛି, ଅଳ୍ପ ଖର୍ଚ୍ଚ କରୁଛି।
9 ୱାଟ୍ରେ।
9 ୱାଟ୍, 12 ୱାଟ୍ରେ, ଏପରିକି 24 ୱାଟ୍ରେ ମଧ୍ୟ ଆମେ ଆମର ଘରର ଏଇଟା ଚଳେଇ ଦେଉଛୁ। ଏହା ସତ୍ୟ। କିନ୍ତୁ ତାର ଅପେକ୍ଷା ରେଟ୍ କେତେ? ତା ଗୁଣର ଆର କେତେ ଗୁଣ? 6 ଗୁଣ, 7 ଗୁଣ ରେଟ୍। ଏଥିରେ ସରକାର କାହିଁ ଏଥିରେ ପଶିଲା ପ୍ରଥମେ? ସେ କେନ୍ଦ୍ର ହଉ ବା ରାଜ୍ୟ ସରକାର ହଉ, ଏ ବଣ୍ଟନ ପ୍ରକ୍ରିୟାରେ କାହିଁ ପଶିଲା?
ଏ ପୁସିଂ ସେଲ୍ରେ କାହିଁ ପଶିଲା? ଏ ମାର୍କେଟଟାକୁ କାହିଁକି ନିଜକୁ ଦଖଲକୁ ଆଣିବା ପାଇଁ କି ଲୋକଙ୍କୁ ପ୍ରଭାବିତ କରିକି ମାର୍କେଟ ଚଳାଇବା ପାଇଁ କାହିଁକି କଲା? ଆ ପଛର ଉଦ୍ଦେଶ୍ୟଟା କ'ଣ, ସେଇଟା ପ୍ରଥମେ ବୁଝିକି ଆମେ ବାହାର କରିବାକୁ ପଡ଼ିବ।
କୌଣସି ଜିନିଷଟିଏ ଯେତେବେଳେ ଆମେ ବଜାରରୁ ଘରକୁ କିଣିକି ଆଣୁ, କମ୍ପାନୀ ୱାରେଣ୍ଟି ବାବଦକୁ ଗ୍ରାହକଙ୍କ ଠାରୁ କିଛି ଅର୍ଥ ନେଇଥାଏ, ମରାମତି କରିପାରିବ ଆବଶ୍ୟକ ସ୍ଥଳେ। ଉଜାଲା ବଲ୍ବ କ୍ଷେତ୍ରରେ ମଧ୍ୟ ତାହା ହୋଇଥିଲା, କିନ୍ତୁ ସେହି ମୁତାବକ ସର୍ଭିସ ଗ୍ରାହକଙ୍କୁ ମିଳିନି। ଯେଉଁମାନେ ଏଲଇଡି ବଲ୍ବ ବ୍ୟବହାର କରୁଛନ୍ତି, ବୁଝିଛନ୍ତି ଏହାର ଫାଇଦା। କୌଣସି ସରକାରୀ ଯୋଜନା ଆସିଲେ ସେଥିରେ ଲୋକେ ସାମିଲ ହୁଅନ୍ତି, କାରଣ ଖୋଦ୍ ଦେଶର ପ୍ରଧାନମନ୍ତ୍ରୀ ଏହାର ପ୍ରଚାର କରିଥିଲେ। ତେଣୁ ଏଥିପ୍ରତି ଲୋକେ ଆକର୍ଷିତ ହେବା ସ୍ୱାଭାବିକ। ସେଥିପାଇଁ ଏହି ଉଜାଲା ଏଲଇଡି ବଲ୍ବର ଚର୍ଚ୍ଚା ଅନେକ। ହେଲେ ଏବେ ଚର୍ଚ୍ଚା ଏହାର ମାନ ଓ ସେବାକୁ ନେଇ।
ଦେଖନ୍ତୁ ସାର୍, ଏମିତି ଉଜାଲା ବଲ୍ ଧରିକି ଆସିଛି। ଆପଣ କେଉଁଠି ଦୋକାନ ଫୋକାନ କିଛି ନାହିଁ କି ସର୍ଭିସ୍ ଦେଉନାହାନ୍ତି ଆମର। ଆମେ ଫେରିକି ପୁଣି ଫୋପାଡ଼ିବୁ ଏ ବଲ୍, ଆଉ କ'ଣ କରିବୁ? କିଣିଥିଲୁ, ଆମର ବରଗଡ଼ ଇଲେକ୍ଟ୍ରିକ୍ ଅଫିସ୍ ସାଇଡ଼୍ରେ ବସୁଛନ୍ତି ବଲ୍ ବାଲା। କାଉଣ୍ଟର ଆମେ ଆଉ ଖୋଜିଲେ ବି ପାଉନୁ, ବଲ୍ ଫେରେଇକି ଫୋପାଡ଼ି ଦେଉଛୁ। କହିଥିଲେ ବର୍ଷେ ଗ୍ୟାରେଣ୍ଟି, ଏଇ 2 ବର୍ଷ ଗ୍ୟାରେଣ୍ଟି, ବର୍ଷେ ଗ୍ୟାରେଣ୍ଟି ଏମିତି ଅଛି। ଗୋଟେ 85, 95 ଆଉ 85ର ବଲ୍ ଥିଲା ଏମିତି। ହଁ, ସେଇଟା ଏମିତି କହିଲେ। ସେ ବଲ୍ ତ ଆଉ ସେ ତ ନେଇଯିବ, ଆମେ ଲଗେଇ ଯାହା ଫ୍ୟୁଜ୍ ହେଲା ପରେ ଆମେ ପାଉନୁ ଲୋକଙ୍କୁ। ଆଉ ଆମକୁ ତ ଅଲଗା ବଲ୍ ସର୍ଭିସ୍ ଭଲ ମିଳୁଛି, ଆମେ ଏଠି ଏକ୍ସଚେଞ୍ଜ କରିକି ନେଉଛୁ।
ବଲ୍ ଆଗେ କେତେ ଦିନ କଲେ ନେଇଗଲେ, ତାପରେ ଏବେ 5-6 ଥର ମୁଁ ଆଇଲିଣି, କହିଲେ 11ଟାରୁ 2ଟା ଭିତରେ ହେବ, କିନ୍ତୁ ଟୋଟାଲ୍ ଆଉ ଟାଇମ୍ ନାହିଁ, ଟେବୁଲ୍ ନାହିଁ, କିଛି ନାହିଁ, କିଛି ଆସିବାର ନାହିଁ। ଆମେ ହରିକି ଯାଇକି ଏତିକି ନା ଗୋଛେ ଗୋଛେ ବଲ୍ ସବୁ ରଖିଛୁ, କିଣିକି ନେଇକି ରଖିଛୁ, ସବୁ ଫ୍ୟୁଜ୍ ହେଇକି ବଇଛି। ଏ ମୋ ଭଳିଆ କେତେ ଲୋକ ଏମିତି ଫେରିକି ଯାଉଛନ୍ତି। ମୁଁ ବି କହୁଛି ହଁ ଆସିବେ, ଆସିବେ। ମଝିରେ କହୁଥିଲେ, ଡକୁଥିଲେ 11ଟାରୁ 2ଟା ଭିତରେ ଦେବାକୁ, ସେ ଟାଇମ୍ ଭିତରେ ହଁ ଆସିକି ଅଫିସିଆଲି ମଧ୍ୟ ଫେରିକି ଯାଉଛୁ। କ'ଣ କରିବୁ, କେତେଥର ଫେରିବୁ? ବାଧ୍ୟ ହେଇକି ଅନ୍ୟ ବଲ୍ କିଣିକି ନେଉଛୁ, ଆଉ କ'ଣ କରିବୁ?
ଏହି ଯୋଜନାକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଗଲା। ଲୋକମାନେ ସରକାରୀ ଯୋଜନା ଭାବି ଅତି ମାତ୍ରାରେ ତାକୁ ଆଦରି ନେଲେ ଏବଂ ଗ୍ରାହକଙ୍କ ପାଇଁ ଏହି ଗ୍ରହଣୀୟତା ହିଁ ମହଙ୍ଗା ପଡ଼ିଲା। ଉନ୍ନତ ଜୀବନ by affordable LED for all ନାମରେ ଆସିଗଲା ଉଜାଲା ବଲ୍ବ। ପୂର୍ବରୁ ଡିଇଏଲ୍ପି ବା ଡୋମେଷ୍ଟିକ୍ ଏଫିସିଏନ୍ସି ଲାଇଟନିଂ ପ୍ରୋଗ୍ରାମ ନାମରେ ଥିବା ଯୋଜନାର ପରବର୍ତ୍ତୀ ଭର୍ସନ, ଯାହା ଏବେ ଇଇଏସ୍ଏଲ୍ ବା ଏନର୍ଜି ଏଫିସିଏନ୍ସି ସର୍ଭିସ ଲିମିଟେଡ୍ ନାମରେ ସମସ୍ତେ ଜାଣନ୍ତି। ଯଦି ପାୱାର ହାଉସ୍ କଲୋନୀ କାଲି ଯିବେ ଆପଣ?
ନା, ପାୱାର ଆମେ ଖୋଲିଲେ ଆମେ କାପାସିଟି କାହିଁ, ଏତେ ପଇସା କାହିଁ? ସେଇଠି ଗଲା ମାନେ 3000 ମାଲ ଦରକାର, 3000 ମାଲ ପାଇଁ 2 ଲକ୍ଷ ଟଙ୍କା ଦରକାର, କୁଆଡ଼େ ଆସିବ ଏତେ ଗୁଡ଼ାଏ ପଇସା?
ତାହେଲେ ଆପଣଙ୍କ ଆର୍ଥିକ ପ୍ରୋବ୍ଲେମ୍ ବୋଲି ସେମାନେ ସଫର ହେବେ ନା?
ଜିନିଷ ନା ନା ନା, ସଫର କିଏ ହେଉଛି? ଆମେ ଯେତିକି ଯେଉଁଠି ପାରୁଛୁ, ଏଇଠି ଧର ଆମେ କାଉଣ୍ଟର ଚଲେଇ ପାରୁଛୁ, ଏଇଠି ଯେତେ କନଜ୍ୟୁମର ଥିଲେ ସେମାନେ ଆମଠୁ ପାଉଛନ୍ତି ମାଲ।
କିନ୍ତୁ ଖୋଲିଲା ବେଳକୁ ତ ସବୁ ଜାଗାରେ ଖୋଲୁଛି, ସର୍ଭିସ୍ କାହିଁ ସବୁ ଜାଗାରେ ମିଳିବନି?
ଖୋଲା ତ ଏବେ ସର୍ଭିସଟା ମିଳୁନି ଭାଇ, ସେଇଟା ମୁଁ କହିପାରିବିନି। ଯେତିକି ମୁଁ ପାରୁଛି, ଶୁଣନ୍ତୁ, ମୁଁ ଆସୁଛି, ମୁଁ ସମସ୍ତଙ୍କୁ ଏକ୍ସଚେଞ୍ଜ କରୁଛି, କାହାକୁ ମନା ନାହିଁ, ସମସ୍ତଙ୍କୁ ଏକ୍ସଚେଞ୍ଜ କରାହେଉଛି।
ଇଏ ସରକାରୀ ଯୋଜନା ତ ସରକାରଙ୍କ ଭଳିଆ ସର୍ଭିସ୍ କାହିଁ ମିଳୁନି?
ସେଇଟା ମୁଁ କହିପାରିବି।
ଏହି ଯୋଜନା ପୂର୍ବରୁ କେବେ ଡୋମେଷ୍ଟିକ୍ ଏଫିସିଏଣ୍ଟ ଲାଇଟନିଂ ପ୍ରୋଗ୍ରାମ ଏହି ଯୋଜନା ଲୋକଙ୍କ ସହିତ ରହିଥିଲା, କିନ୍ତୁ ତାହାର ରୂପରେ ପରିବର୍ତ୍ତନ କରାଗଲା। ନୂଆ ରୂପରେ ନୂଆ ଢଙ୍ଗରେ ଆସିଲା ଇଏସ୍ଏଲ୍ ଯୋଜନା, ଉଜାଲା ଯୋଜନା। ସେହି ଯୋଜନା ଯାହା ଲୋକଙ୍କ ଘରେ ଥିବା ଅନ୍ଧକାରକୁ ଦୂର କରିବ। 2019 ସୁଦ୍ଧା ସାରା ଦେଶରେ 77 କୋଟି ବଲ୍ବ ବିକ୍ରି କରିବାକୁ ଲକ୍ଷ୍ୟ ରହିଛି। ସେଥିମଧ୍ୟରେ ଓଡ଼ିଶାରେ 2018 ସୁଦ୍ଧା 1,26,85,319 ପିସ୍ ଏଲଇଡି ବଲ୍ବ ବିକ୍ରି ହୋଇଛି। ଗୋଟିଏ ବଲ୍ବ 70 ଟଙ୍କା ହିସାବରେ ହିସାବ କଲେ କମ୍ପାନୀ ନେଇଥିବା ଟଙ୍କାର ପରିମାଣ ହେଉଛି 88,79,72,330 ଟଙ୍କା। ଅର୍ଥାତ୍ କେବଳ ଓଡ଼ିଶାରୁ ହିଁ ଏହି ପରିମାଣର ଟଙ୍କା ଯାଇଛି କମ୍ପାନୀ ପାଖକୁ।
ଆମକୁ ସପ୍ଲାଏ ଯଦି ଦେଉ, ଯଦି ବିକାଶ ଆମର ସପ୍ଲାଏ ଯଦି ବଢ଼ିଲା, ଭଲ ହେଲା, ତାହେଲେ ସେ ଯାହା ବଲ୍ବ କିଣିବ ତା ବଜାରରେ ତା ପାଖରେ 7 ପ୍ରକାର ବଲ୍ବ ମିଳିପାରେ, 6 ପ୍ରକାର ମିଳିପାରେ। ସେ ତାକୁ ଯେଉଁଟା କେତେକ ଲୋକ ବିଚାର କରୁଛନ୍ତି ଯେ ଅମୁକ ବଲ୍ ଆଖି ଉପରେ ମୋର ଖରାପ ପଡ଼ୁଛି, ପଡ଼ିବ ବେଶୀ, ମୁଁ ଆଉ ଆର ବଲ୍ଟା କିଣିବି, ତାଙ୍କର କିଣିବେ। ଲୋକଙ୍କ ଉପରେ ଛାଡ଼ି ଦିଆଯାଉ, ଚଏସ୍ ତାଙ୍କର। ତମର ହେଉଛି ସପ୍ଲାଏ କରିବା ଜିନିଷ, ତମ ଜିନିଷଟି ହେଉଛି ବିଦ୍ୟୁତ, ତମ ଜିନିଷ ବଲ୍ ବିକ୍ରି କରିବା ନୁହେଁ। ମାଗଣା ବାଣ୍ଟିକିରି ପ୍ରଭାବିତ କରିକିରି ପରବର୍ତ୍ତୀ ଅବସ୍ଥାରେ ତାକୁ ଠକିବା ବା ତାଠୁ ପଇସା ଶୋଷି ନେବା ଗରିବ ଲୋକଠାରୁ, ଏ ବ୍ୟବସ୍ଥାଟା ଗୋଟେ ସରକାର, ରାଜ୍ୟ ସରକାର, ଗୋଟେ କେନ୍ଦ୍ର ସରକାର କରୁଛନ୍ତି, ଦୁର୍ଭାଗ୍ୟର କଥା।
କେବଳ ଓଡ଼ିଶାରେ ହିଁ ବିକ୍ରି ହୋଇଥିବା ଉଜାଲା ବଲ୍ବର ସଂଖ୍ୟାକୁ ଦେଖିବା, ତେବେ ଏହା ହିଁ ସ୍ପଷ୍ଟ କରେ ଯେ କେତେ ଆଗ୍ରହ ପ୍ରକାଶ ପାଇଥିଲା ଏ ଉଜାଲା ବଲ୍ବକୁ ନେଇ। ଯେଉଁ ଜାଗାରେ ଦିନେ ଲୋକମାନେ ଉଜାଲା ବଲ୍ବ ନେବାକୁ ଷ୍ଟଲ୍ ଆଗରେ ଭିଡ଼ ଜମାଉଥିଲେ, ଏବେ ଅନ୍ୟ ଷ୍ଟଲ୍ ଆଗରେ ଭିଡ଼ ଜମାଉଛନ୍ତି ସେହି ପ୍ରଶ୍ନ ପଚାରିବାକୁ ଯେ ଉଜାଲା ବଲ୍ବର ସେହି ଷ୍ଟଲ୍ କାହିଁ। ନୂଆ ବଲ୍ବ ବିକ୍ରି ହେଲେ ହିଁ କମ୍ପାନୀର ଲାଭ, କିନ୍ତୁ ପୁରୁଣା ବଲ୍ବ ବାବଦରେ ସର୍ଭିସ ମଧ୍ୟ ଦେବାକୁ ପଡ଼େ, ଯାହା ଲାଭରୁ ଯିବ। ତେବେ ସ୍କିମ୍ କାହା ଦ୍ୱାରା ପରିଚାଳିତ ତାହା ସ୍ପଷ୍ଟ ହୋଇପାରିନି। ତେଣୁ ଗ୍ରାହକ ଯଦି ପ୍ରଶ୍ନ କରିବେ କାହାକୁ?
କେହି ଦେଉନାହାନ୍ତି। କ'ଣ ସରକାର କ'ଣ ହେଲା କ'ଣ ନାହିଁ କହିଲେ ଭଟକେଇକି ନେଉଛନ୍ତି, ଏଇଆ ହେଲା କଥା। ଭଟକେଇକି ପଇସା ହେଇଗଲା ତାଙ୍କର, ବିକ୍ରି ହେଇଗଲା, ତାପରେ ଆଉ ସେ ତା ଧରା ଛୁଆଁ ଦେଉନାହାନ୍ତି। ଆଉ କ'ଣ ଏଇଠି ଏଇ ଜଷ୍ଟ ଏଇ ଯେଉଁଠି ବିଲ୍ ଇଲେକ୍ଟ୍ରିକ୍ ବିଲ୍ ଦେଲୁ, କହିଲେ ଆମକୁ କହିଲେ ଯେ ଯେଉଁ ଦେଉଛ ବିଲ୍ ଦେଉଛ ତା କାର୍ଡ଼ ଦେଖା, ତା କାର୍ଡ଼ ଇଏ ଦେଖେଇଲୁ, ରିସିପ୍ଟ ଦେଖେଇକି ଆମକୁ ବଲ୍ ଦେଲେ। ଏତିକିଟା ନେବ ଆଉ ଅଧିକା ଦେବୁନୁ କହିଲେ। ସେତେବେଳେ ନେଲୁ, ତାପରେ ଏମିତି ହେବ ବୋଲି ଧକ୍କାରେ ପଡ଼ିବୁ ବୋଲି ଆମେ ବି ଜାଣିନଥିଲୁ ଏ କଥା।
ସର୍ଭିସ୍ ମିଳୁନି ଜମା। ମୁଁ ପାୱାର ହାଉସ୍ରୁ ଦୁଇଥର ଫେରିକି ଆସିଲିଣି, ଏଠି ବି ଜମା ଦେଖୁନଥିଲି, ଆଜି ଦେଖୁଛି, ସେଥିପାଇଁ ଆସି ଠିଆ ହେଇଥିଲି ଏଠି। ମୁଁ କହିଲି କ'ଣ ଅବସ୍ଥା, କ'ଣ ମିଳୁ, ଏକ୍ସଚେଞ୍ଜ ହେବ କି ନାହିଁ। ଆମର 5 6ଟା ଆମେ ରଖିଛୁ। ଯେତେବେଳେ ଦେଲେ ସେତେବେଳେ 3 ବର୍ଷ ପାଇଁ କହିଥିଲେ, 3 ବର୍ଷ ଭିତରେ ଯାହା ଖରାପ ହେବ ତାକୁ ରିପ୍ଲେସମେଣ୍ଟ ହେବ। ତାପରେ ବର୍ଷେ ଖଣ୍ଡେ ପ୍ରାୟ କଲେ, ତାପରେ ଆଉ ନାହିଁ। ଯାହା କମିଟମେଣ୍ଟ କରିଥିଲେ 3 ବର୍ଷ ଭିତରେ ଆମେ ରିପ୍ଲେସମେଣ୍ଟ କରିବୁ ବୋଲି, ସେଇଟା ହେବା ଦରକାର।
70 ଟଙ୍କାରେ ବଲ୍ବ ତିଆରି ଖର୍ଚ୍ଚ ସହ ୱାରେଣ୍ଟି ମଧ୍ୟ ଥାଏ। ଯଦି ଅଛି, ତା ବଦଳରେ କୁଆଡ଼େ ଗଲା ସର୍ଭିସ? ରାଜଧାନୀରେ ଖୋଜି ବୁଲିଲେ ବି କେଉଁ ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଉଜାଲାର ଷ୍ଟଲ୍ ଆଖିରେ ପଡ଼େନି। ଷ୍ଟଲ୍ ତ ଉଭାନ, ସେଠାରେ ଏବେ ଅନ୍ୟ କମ୍ପାନୀର ଷ୍ଟଲ୍ ଲାଗିଛି ଆଉ ନିଜସ୍ୱ ଉତ୍ପାଦ ବିକ୍ରି ହେଉଛି।
ସର୍ଭିସ୍ ଦିଆ ହେଇପାରୁନି କାହିଁକି ନା ଯେତେବେଳେ ମାସ୍ ସେଲ୍ ହେଇଗଲା, ମାସ୍ ହେଇସାରିଲା ପରେ ଯେତେବେଳେ ରିଟର୍ଣ୍ଣ କଥା ଉଠିଲା, ସେତେବେଳେ ଆଉ ଏଜେନ୍ସିଙ୍କ ନାଁ କେଉଁଠି ରହିଲାନି। ଯେଉଁଠି ଡିଷ୍ଟ୍ରିବ୍ୟୁଟର ଦେଲେ ବଲ୍ ଏକ୍ସଚେଞ୍ଜ କଲେ, ସେଠି ଯେଉଁ ଆଉଟସାଇଡ଼ର ରହିଲେ ବଲ୍ ବିଭିନ୍ନ କମ୍ପାନୀର, ସେମାନେ ଆଙ୍କ ଉପରେ ଆଟାକ୍ କଲେ। ଯେଉଁଠି ଏମାନେ ସେଲ୍ କଲେ ତାଙ୍କ ଓନରର ନାଁ କହିଲେନି। They are selling a duplicate name, DK, LK, CK. ବହୁତ କନେକ୍ସନରେ ମୁଁ ଗୋଟେ ଫୋନ୍ ପାଇଥିଲି। ଆଜି ବାଇ that time ପଚାରିଲା ସେ ଓନର ବଦଳିଗଲେଣି, ସୁନ୍ଦରପଦା ଓନର, ଇଏ ଶହୀଦନଗର ଓନର ଥିଲା। ସୋ ଓନର କେଉଁଠି ଡିସପ୍ଲେ ହେଉନି। ସୋ ଡାଉଟ୍ କରୁଛୁ whether the particular person who change the bulb, whether he is a owner or he is the seller, and they are reluctant not to say the owner's name.
ଇଏ ହେଉଛି ଏନର୍ଜି ଏଫିସିଏନ୍ସି ସର୍ଭିସ ଲିମିଟେଡ୍ର ଉଜାଲା ବଲ୍ବ। 2018 ତିଆରି ହେଇଥିଲା, ବଜାରକୁ ଆସିଥିଲା ଏବଂ ସେତେବେଳେ କୌଣସି ଉପଭୋକ୍ତା ବୋଧହୁଏ ଘରକୁ ନେଇଥିଲେ। କିନ୍ତୁ ଏହା ଯେତେବେଳେ ଖରାପ ହେଲା, ଯେତେବେଳେ ପୁଣି ଥରେ ସେହି କାଉଣ୍ଟରକୁ ଆସିଲେ, ପୁଣି ଥରେ ସେ ବିଦ୍ୟୁତ କାର୍ଯ୍ୟାଳୟକୁ ଆସିଲେ, ସେତେବେଳେ ଏହାର ବିକଳ୍ପ ନାହିଁ। ଏହା ବଦଳରେ ଯେଉଁ 3 ବର୍ଷର ପ୍ରତିଶ୍ରୁତି ଦିଆଯାଇଥିଲା ୱାରେଣ୍ଟିର, ସେ ୱାରେଣ୍ଟି ବଦଳରେ ସେହି ବଲ୍ବ ଆଉ ଉପଭୋକ୍ତାଙ୍କ ପାଖରେ ପହଞ୍ଚୁନି, କାରଣ ଦୀର୍ଘ ଦିନ ହେଲା ସେହି ବଲ୍ବ ସେହି କାର୍ଯ୍ୟାଳୟକୁ ଆସୁନି। ଯେହେତୁ ସପ୍ଲାଏ ବନ୍ଦ, ଗ୍ରାହକଙ୍କୁ ମଧ୍ୟ ଏହା ମିଳିପାରୁନାହିଁ। ଏହି ଆଧାରରେ ଖୋଦ୍ ସରକାରଙ୍କ ପକ୍ଷରୁ ବିକ୍ରି ହୋଇଥିବା ବହୁ ଚର୍ଚ୍ଚିତ ଉଜାଲା ଏଲଇଡି ବଲ୍ବ ପାଇଁ ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଏହି ବଲ୍ବ ଖରାପ ହୋଇଯାଏ, ତେବେ ତା ବଦଳରେ ଗ୍ରାହକ ନୂଆ ବଲ୍ବ ପାଇବେ। ଆଉ ଇଏ ହେଉଛି ଲୋକଙ୍କ ମଧ୍ୟରେ ଥିବା ଅସନ୍ତୋଷର ପ୍ରତିଫଳନ, କାରଣ ଯେଉଁମାନେ ଟଙ୍କା ଦେଇ ବଲ୍ବ କିଣିଛନ୍ତି, 3 ବର୍ଷିଆ ୱାରେଣ୍ଟିର ବିଲ୍ ରଖିଛନ୍ତି, କିନ୍ତୁ ସର୍ଭିସ ମାଗିଲେ ଶୂନ।
ହଁ, ଏଇଠି ପଡ଼ୁଥିଲା, ବଡ଼ ସରିଥିଲା, ଆସୁନାହାନ୍ତି ଏବେ।
କେବେଠୁ ଆସୁନାହାନ୍ତି?
ସେ ବହୁତ 5 ମାସ 6 ମାସ ହେଲା ଆସୁନାହାନ୍ତି।
ଏବେ ଲୋକ ଆସିଲେ କୋଉଠି ଯାଉଛନ୍ତି?
ଫେରିକୁ ପଳାଉଛନ୍ତି ଲୋକ ଗୁଡ଼ା।
ବଲ୍ ମିଳୁନି?
ନା, ଏ ପ୍ରାଇଭେଟ୍ ବଲ୍ ଆମ ବଲ୍ କିଣୁଛନ୍ତି, ଆମର 3 ବର୍ଷ।
ଚେଞ୍ଜ ବେଳେ କହିଲେନି। ଆଜି ମୁଁ I am preparing with the bills, with xerox original, electric bill original, then only to change it, otherwise no. ବଲ୍ରେ ସରକାର ଲେଖା ହେଇଛି, ତାକୁ କେହି ଡୁପ୍ଲିକେଟ୍ କରିପାରିବେନି। ତାହେଲେ ଆମେ ଆଣିଲୁ ଗୋଟେ 75 ଇୟର୍ସର ଏଜ୍ର, ଆମେ ଫେରେ ଦୌଡ଼ିବୁ ଏକ୍ସଚେଞ୍ଜ ପାଇଁ, କେଉଁଠି ଜେରକ୍ସ କରିବାକୁ, ବିଲ୍ କେଉଁଠି ଖୋଜ, ତାକୁ ଖୋଜି ଖୋଜି ଗୋଟେ ଫାଇଲରେ ରଖିଥିଲି, ପାଇଲି ଆଜ୍ଞା। ଆମେ ତ 85 ଟଙ୍କାରେ କିଣିଛୁ, ଦେଖନ୍ତୁ ଆଜି 70 ଟଙ୍କା। ସମ୍ଭବ ଏ ଏଜ୍ରେ ଆମେ ଆସିବୁ ବଲ୍ଟା କିଣିଦେଲୁ, ଏକାଥରେ 20ଟା ଚେଞ୍ଜ କରିବା ପାଇଁ ଏତେ ଡିଫିକଲ୍ଟି?
ନୂଆ ନୂଆ କମ୍ପାନୀ ନୂଆ ନୂଆ ପ୍ରଡ଼କ୍ଟ ବାହାର କଲାବେଳେ ଏବେ ଆଉ ସାଧାରଣ ଲୋକଙ୍କର ପାଖକୁ ଯାଉନାହିଁ ବିକ୍ରି କରିବା ପାଇଁକି। ଏ ଯେଉଁ ଆମେ ମାର୍କେଟକୁ ଯେଉଁ ଆମେ କହୁଛୁ ଯେ ଏବେ ସରକାର ତାର ହେଇଯାଇଛନ୍ତି ଏଜେଣ୍ଟ। ସରକାର ବିକ୍ରି କରେଇଦେବେ ବା ତାର ଚଳନି କରେଇଦେଲେ, ଲୋକଙ୍କୁ ଅଭ୍ୟସ୍ତ କରେଇଦେଲେ, ଅଭ୍ୟସ୍ତ କରିବା ମାତ୍ରକେ ତାପରେ ଲୋକେ ବାଧ୍ୟ ହେବେ ବଜାରକୁ କିଣିବାକୁ ଯିବେ, ଆରାମରେ ସେ ତାର ବିକ୍ରି କରି ଚାଲିଲା। ଏଟା ଅଦ୍ଭୁତ କର୍ପୋରେଟ୍ ଏବଂ ସରକାରଙ୍କ ଭିତରେ ଗୋଟେ ଗଠବନ୍ଧନର ମାର୍କେଟ ବଜାର ସୃଷ୍ଟି ହେଇଛି। ଇଏ ହେଉଛି ଉଜାଲା ହେଉଛି ତାର ସବୁଠୁ ବଡ଼ ପ୍ରମାଣ।
ଏହି ବଲ୍ବ କେବଳ କିଛି ବିଦ୍ୟୁତ କାର୍ଯ୍ୟାଳୟମାନଙ୍କରେ ହିଁ ବିକ୍ରି ହେଉଥିଲା ଏବଂ ଯେଉଁଠି ଉପଭୋକ୍ତା କିଛି ପରିଚୟପତ୍ର ଦେଖାଇ ବଲ୍ବକୁ କିଣୁଥିଲେ। ଏବଂ ଏଠି ମଧ୍ୟ ଲେଖା ହୋଇଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇନିସିଏଟିଭ୍, ଅର୍ଥାତ୍ ଭାରତ ସରକାରଙ୍କ ଦ୍ୱାରା ପଦକ୍ଷେପ ନିଆଯାଇଥିବା ଏକ ବଲ୍ବ ଯାହା ଶକ୍ତି ସଂରକ୍ଷଣ ଦିଗରେ ବହୁ ଗୁରୁତ୍ୱ ରଖୁଛି। କିନ୍ତୁ ସେହି ବଲ୍ବ ଯେତେବେଳେ ଖରାପ ହେଉଛି, ତାର ୱାରେଣ୍ଟି 3 ବର୍ଷ ଯାହା ଥିଲା ତା ବଦଳରେ ଲୋକଙ୍କୁ କିଛି ମିଳୁନାହିଁ। କମ୍ପାନୀ ଲୋକଙ୍କ ମାନସିକତାକୁ ଖୁବ୍ ଟେଷ୍ଟ କରିଛି। ସେଥିପାଇଁ ତ ସାଧାରଣ ଲୋକଟିଏ ଏଭଳି କିଛି ପ୍ରଶ୍ନ ନେଇ ଆସିଲେ ଉତ୍ତର ମିଳେ ଷ୍ଟକ୍ ନାହିଁ, କେବେ ଆସିବ ତାର ସୂଚନା ନାହିଁ। ଗୋଟିଏ ଅଧିକାରୀ ଅନ୍ୟ ଅଧିକାରୀଙ୍କ ପାଖକୁ ରାସ୍ତା ଦେଖାଇବାରେ ବ୍ୟସ୍ତ। ପାୱାର ହାଉସ୍ କାର୍ଯ୍ୟାଳୟକୁ ଆସିଲେ ରସୁଲଗଡ଼, ଆଉ ସେଠାକୁ ଗଲେ ବଡ଼ଗଡ଼ ବ୍ରିଟ୍ କଲୋନୀରେ ଥିବା କାର୍ଯ୍ୟାଳୟର ରାସ୍ତା ଦେଖାଇ ଦିଆଯାଏ। ଆଉ ଧାଁ ଦୌଡ଼ କରିବା ପରେ ହତାଶ ଗ୍ରାହକ ଅନ୍ୟ କମ୍ପାନୀକୁ ଆଦରିବାକୁ ବାଧ୍ୟ।
ଉଜାଲା ବାଲା ବାହାରେ ବିକୁଥିଲେ, ତାଙ୍କୁ ବାହାରେ ବିକୁଥିଲେ, କିନ୍ତୁ ଏବେ କିଛି ଦିନ ହେଲା ସେ ଉଜାଲା ବାଲା ପୁରା ଆବସେଣ୍ଟ ହେଇ ଅଛନ୍ତି, ପୁରା ଆବସେଣ୍ଟ।
ମାନେ ବିକ୍ରି ହେଉନି କାହିଁକି ଆଉ?
ସେଇଟା ବିଷୟରେ ତ କହିପାରିବିନି ସାର୍, ଟିକେ ସେଇଟା ଯଦି ହେଡ଼୍ ଅଫିସ୍ ସହିତ କଣ୍ଟାକ୍ଟ କଲେ ସେ ହିଁ କହିପାରିବେ।
ମାନେ ରିପ୍ଲେସ୍ ବି ହେଉନି, ଏକ୍ସଚେଞ୍ଜ ବି ହେଉନି ଯାହାର ଖରାପ ହେଇଛି।
ନା, କୌଣସି ସେ ଆସୁନାହାନ୍ତି, ଆସିଲେ ସିନା ଯାହା ହେଇପାରିବ। ସେମାନେ ତା ବଲ୍ ବାଲା ହିଁ ଆସୁନାହାନ୍ତି ବହୁତ ଦିନ ହେଲା। ଗଭର୍ଣ୍ଣମେଣ୍ଟର ଯେ ସେମାନେ ଏଠି ଆମେ ତା ଏଇଟା ଗୋଟେ ଫ୍ରାଞ୍ଚାଇଜ୍ ବି କନଷ୍ଟ୍ରକ୍ଟ କରିବା, ତେବେ ଏଠି କିଛି ହେଉନି। ସେମାନେ ଆସୁଥିଲେ, ବାହାରେ ବିକ୍ରି କରୁଥିଲେ ସେ।
କିଏ କହିପାରିବେ, କିଏ ପଦକ୍ଷେପ ନେଇପାରିବ ଲୋକଙ୍କୁ ମିଳିବ ଆଉ?
ଟିକେ ଯଦି ଆପଣ AC head office superintendent engineer ଅଛନ୍ତି କିମ୍ବା ହେଡ଼୍ ଅଫିସ୍ ହେଡ଼କ୍ୱାର୍ଟର ସହିତ କଣ୍ଟାକ୍ଟ କର, ସେ ହିଁ କହିପାରିବେ ଆପଣଙ୍କୁ।
କେବେଠୁ ବନ୍ଦ ଅଛି
ପାଖାପାଖି ତ 4 ଟୁ 5 ମନ୍ଥସ୍ ହେଲା ଆସୁନାହାନ୍ତି ସେମାନେ। ଆମ ପାଖରେ ବଲ୍ ବି ଅଛି, ବଲ୍ ବି ଏକ୍ସଚେଞ୍ଜ ବି ଆସିଲେ ସେ ହେଇପାରିବ, କିନ୍ତୁ ଆମର ବଲ୍ ଅଛି, କିନ୍ତୁ ବଲ୍ ବାଲା ଆସୁନାହାନ୍ତି, ଆମେ ଏକ୍ସଚେଞ୍ଜ ବି କରିପାରୁନୁ।
ତ ହେଇପାରୁନି।
ଯେଉଁ ଜାଗା ଗଲେ ସେଇଠି ଝଗଡ଼ା କରୁଛନ୍ତି ଲୋକଟା, ମାନେ ଅଧିକା ଆମର ଏକ୍ସଚେଞ୍ଜ କର, ଯେଉଁମାନେ 10ଟା 15ଟା ଆଣୁଛି ଏକ୍ସଚେଞ୍ଜ। ଧର ମୁଁ 200ଟା ମାଲ ଆଣିଲି, ତ ତାଙ୍କର ଯଦି ଏକ୍ସଚେଞ୍ଜ ଯଦି ସବୁ ଯାକ କରିଦେବି, ମାନେ ଯଦି ଧରନ୍ତୁ ମୁଁ ଟାର୍ଗେଟ୍ ଆମର ରହୁଛି ଧର 120ଟା ଏକ୍ସଚେଞ୍ଜ ହେଲେ 80ଟା ଖଣ୍ଡେ ସେଲ୍ କରିବା ପାଇଁ, କିନ୍ତୁ ସେଠି ଗଲାଣି 160ଟା ଏକ୍ସଚେଞ୍ଜ ହେଲା ବେଳକୁ 30ଟା କି 40ଟା ସେଲ୍ ବି ହେଉନି। ଏଇଥିପାଇଁ ଯାଉନୁ। ଆଉ ଗଲା ଲୋକମାନେ ଝଗଡ଼ା କରୁଛନ୍ତି ପ୍ରବଳ। ମୁଁ ଗୋଟେ ଜାଗାରେ ବସିଥିଲି, ଗୋଟେ ଜାଗାରେ ସେଠି ଲୋକ ଆସି ଜବରଦସ୍ତି କରି ଏଇଟା ସବୁ ଛିଡ଼ା ଛିଡ଼ି ଗଲେ, ତାଙ୍କର ଏକ୍ସଚେଞ୍ଜ ଠିକ୍ ଟାଇମ୍ରେ ହେଇପାରିଲାନି ବୋଲି।
ଲୋକ କାହିଁକି ଝଗଡ଼ା କରୁଛନ୍ତି? ତାହେଲେ କରୁନାହାନ୍ତି ଆପଣ?
ହଁ, ମୁଁ ତ କରୁଛି ସମସ୍ତଙ୍କର ଏଇଠି।
ଯେହେତୁ ଏହି ଉଜାଲା ବଲ୍ବ କୌଣସି କାଉଣ୍ଟରରେ ମିଳେନି, କେବଳ କାର୍ଯ୍ୟାଳୟରେ ମିଳେ, ଏବଂ ସେଇଥିପାଇଁ ଯେହେତୁ ବଲ୍ବ ଉପଲବ୍ଧ ନୁହେଁ, ସବୁବେଳେ ରହିପାରୁନି, ଯଦି କେତେବେଳେ ଖରାପ ହୁଏ ଅପେକ୍ଷା କରିବାକୁ ପଡ଼େ, ବାଧ୍ୟ ହୋଇ ଅଲଗା କମ୍ପାନୀର ଏଲଇଡି ବଲ୍ବ କିଣିବାକୁ ବାଧ୍ୟ ହେଉଛନ୍ତି। ଉଜାଲା ଯେଉଁ ବଲ୍ବ ଲୋକଙ୍କୁ ଆଲୋକିତ କରିବାର ସ୍ୱପ୍ନ ଦେଖାଇଥିଲା, ସେଇ ସ୍ୱପ୍ନ ଏଠି ବୋଧହୁଏ କେଉଁଠି କାମକୁ ଆସୁନି। ସେପଟେ ୱାରେଣ୍ଟି ସରି ସରି ଯାଉଛି, କିନ୍ତୁ ସେବା ମିଳିପାରୁନି। ଏ ବାବଦରେ କିଛି ଅଧିକାରୀଙ୍କୁ ସାକ୍ଷାତ କରିଥିଲୁ। ସେମାନଙ୍କ ନିକଟରେ ଉତ୍ତର ନାହିଁ ଯେ ଖରାପ ଏଲ୍ଇଡିକୁ ବଦଳାଇ ନୂଆ ବଲ୍ବ କେବେ ମିଳିବ। ଅନ୍ୟପଟେ ଏବେ ଉପଭୋକ୍ତାଙ୍କ ସାମ୍ନା କରୁଛନ୍ତି ଏଭଳି କିଛି ପାଠ ପଢ଼ୁଥିବା ଯୁବକ। ଦୈନିକ କିଛି ରୋଜଗାରର ଆଶା ରହିଛି, ସେଥିପାଇଁ ଏହି କାମ କରିଥାନ୍ତି। ବାକି କେତେ ଲୋକଙ୍କ ବଲ୍ବ ବଦଳିଲା ସେଥିରେ ଏମାନଙ୍କର ଯା ଆସେ ନାହିଁ। ସୁଯୋଗ ମିଳିଲେ ଅଳ୍ପ କିଛି ବିକ୍ରି କରି ନିଜ ଖର୍ଚ୍ଚ ବାହାର କରି ଏମାନେ ନିଜ ନିଜ ରାସ୍ତାରେ।
ମୁଁ ଏଥରକୁ ମିଶେଇ ତିନିଥର ଆସିଲାଣି।
କେବେ ବି ନଥିଲେ ଏଇଠି କୋଉଠି?
ନା, ଏଠି ନାହାନ୍ତି କି ସେଠି ବି ନାହାନ୍ତି। ଆମେ ହେଡ଼୍ ଅଫିସ୍ ବି ଯାଇଛୁ, ହେଡ଼୍ ଅଫିସ୍ରେ ବି ମିଳିଲାନି ସେ।
ଏକ୍ସଚେଞ୍ଜ ହେଇଗଲା ଆପଣଙ୍କର?
ଯୋଡ଼ା ହେଇଛି। ଆଉ ତିନିଟା ପାଞ୍ଚଟା ଆଣିଥିଲି,
ଆଉ କେତେଟା ଆଣିଛନ୍ତି? କେତେଟା ହେଲା ଏକ୍ସଚେଞ୍ଜ?
ଦୁଇଟା ଲାଗିଛି।
ଆଉ କେବେ ହେବ ତିନିଟା?
ସେଇଟା ତାଙ୍କ ଉପରେ ନିର୍ଭର କରୁଛି, ସେ ଆସିଲେ ତ ଯାହା ହେବ। ଆଉ ସେ ନ ଆସିଲେ କେମିତି ହେବ? ସେ ହେଡ଼୍ ଅଫିସ୍କି ଯାଇକିରି ଆମେ ସେଠି ଗଲା ପରେ ସେଠି ବି ସେ ବସୁନାହାନ୍ତି। ତାପରେ ଆମେ ଖବର ପାଇଲୁ କ'ଣ, ସେ ଖାଲି ଗୁରୁବାର ଶୁକ୍ରବାର ଆସୁଛନ୍ତି ବୋଲି। ତେଣୁ ଗୁରୁବାର ଆଜି ତ ଆସିଲୁ ଡିପୋଜିଟ୍ କରିବା ପାଇଁ, ହଠାତ୍ ନଜର ପଡ଼ିଲା, ସେଠି ଦୌଡ଼ିକି ଯାଇକି ନେଇକି ଆସିଲୁ। ଆଉ ମ୍ୟାନେଜମେଣ୍ଟଟା ଠିକ୍ ରହିଲେ ସବୁ ଠିକ୍ ଚାଲନ୍ତା। ତେଣୁ ମ୍ୟାନେଜମେଣ୍ଟଟା କିଏ କରୁଛି ଆମେ କ'ଣ ଜାଣୁଛୁ? ଆମେ ଆଇଲୁ, ଆଜି ସରକାର ପ୍ରଚାର କରିଦେଲା କ'ଣ ନେଇକି ଲଗେଇଦିଅ, ଆମେ ସବୁ ଘରେ ଲଗେଇଦେଲୁ।
ଆପଣ କାହା ଥ୍ରୁରୁ ବିକୁଛନ୍ତି ଏଇଟା?
MD ଭାଇଙ୍କ ଥ୍ରୁ ତାଙ୍କଠୁ ମାଲ ଆଣି ବିକୁଛି ମୁଁ। ଶୁଣନ୍ତୁ, ସିଏ ମାଲ ଆଣୁଛନ୍ତି, ମୁଁ ତାଙ୍କଠୁ ଆଣୁଛି। ଯେମିତି ଯାହା ରିପ୍ଲେସ୍ କରିବା କଥା ସମସ୍ତ ରିପ୍ଲେସ୍ କରୁଛି, ନୂଆ ବି ଦେଉଛି। ପାୱାର ଅଛି 2 ଥର ଖଣ୍ଡେ କାଉଣ୍ଟ କଲାଣି, 2 ଥର ଝଗଡ଼ା ହେଇକି ସେ ପିଲାକୁ ବାଡ଼ାବାଡ଼ି କରୁଛନ୍ତି ଲୋକଟା। ତ ସେଥିପାଇଁ ଦେଖନ୍ତୁ,
ନାଇଁ, ଆପଣ ଅଫିସିଆଲ କଣ୍ଟାକ୍ଟ କରୁଛନ୍ତି ତ? ପାୱାର ହାଉସ୍ ଅଫିସରେ ଆସି ବସୁନାହାନ୍ତି?
ଅଫିସିଆଲ ପାୱାର ହାଉସ୍ ପୁରା ଅଫିସିଆଲ କଣ୍ଟ୍ରାକ୍ଟ ନା, ସେଇଟା ସେମିତି କ'ଣ ଖୋଲି ହେବ ଅଫିସରେ?
ହଁ, ତ ଅଫିସରେ ବସିଲେ କିଏ କାହିଁ ଗଣ୍ଡଗୋଳ କରିବ?
ନାଇଁ ନାଇଁ, ବାହାରେ ବସି ଲୋକମାନଙ୍କୁ ବୁଝିବେ କି? ଶୁଣନ୍ତୁ, ଆପଣ ସିନା କହୁଛନ୍ତି, ଯଦି ଯିଏ ଭେଣ୍ଡର ଆଣୁଛନ୍ତି ତାଙ୍କର ଟିକେ ଫାଇଦା ଦରକାର ନା ନାହିଁ? ସେ ତାଙ୍କର ଫାଇଦା ଯାହାହେଲେ, ମାନେ କହୁଛି, ଯଦି ଗୋଟେ ପିଲାକୁ ବସେଇ ସେ 200 ଟଙ୍କା ନେବ ନା ନାହିଁ? ଯଦି ମାଲ ଯଦି 1000ଟା ବଲ୍ ଆଣିଲେ ସେଥିରୁ 800 900 ଏକ୍ସଚେଞ୍ଜ ପଳେଇ ଆସୁଛି, ତ 100ଟା ସେଲ୍ ହେଲା ବେଳକୁ 200 ଅଟୋ ଖର୍ଚ୍ଚ ଏସବୁ ହେଇଯାଉଛି। ତ ସେଟା ମୁଁ କ'ଣ କହିପାରିବି?
ସଫିସିଏଣ୍ଟ ଆସୁନି କାହିଁକି ବଲ୍ବ?
ମୋ ଦ୍ୱାରା ଯେତିକି ପସିବଲ୍ ହେଉଛି ମୁଁ ସେତିକି କରୁଛି।
ମାନେ ଆପଣ କ'ଣ ଅଛନ୍ତି କି?
କିଛି ନାହିଁ, ମୁଁ ମାଲ ଆଣୁଛି, ବେପାର କରୁଛି।
ତେବେ ୱାରେଣ୍ଟି ବାବଦ ସେବାର ସର୍ତ୍ତ ମଧ୍ୟ ଚମକାଇବା ଭଳି। ଦିନକୁ ମାତ୍ର 100ରୁ 120 ପିସ୍ ବଲ୍ବ ହିଁ ଆଣିବେ, ଆଉ ସେଥିରୁ ସବୁତକ ୱାରେଣ୍ଟି ପାଇଁ ଦିଆଯିବନି। କେବଳ 70ରୁ 80 ପିସ୍ ହିଁ ମିଳେ, ବାକି 30ରୁ 40 ବଲ୍ବ ବିକ୍ରି କରିବାକୁ ପଡ଼େ। କାରଣ ପାରିଶ୍ରମିକ ଅର୍ଥ ମଧ୍ୟ ଏଥିରୁ ବାହାର କରିବାକୁ ପଡ଼ିବ, ଆଉ ତା ସହିତ କମ୍ପାନୀ ପାଇଁ ଲାଭ ମଧ୍ୟ ରହିବାକୁ ପଡ଼ିବ। ଯେଉଁ ଗ୍ରାହକ ଜାଣିଲେ ସିଏ ପାଇଲେ, ନଚେତ୍ ଗଲା।
ହଁ, 2 ବର୍ଷ 3 ବର୍ଷ ଶିକ୍ଷା ତାଙ୍କ ମନ ଇଚ୍ଛା ସେ ୱାରେଣ୍ଟି କହୁଛନ୍ତି, ଆଉ କ'ଣ ଆମେ ଆଉ କ'ଣ ଜାଣିବୁ ସେଥିରୁ? ହଁ, ଏଇଟା ଅଛି ଦେବୁ, ଆମେ କହିଲେ ହଁ ନେଇଯିବ, ଫେରେଇ ଦେବୁ ଦେବୁ। ମଝିରେ ଥରେ ଦୁଇ ଥର ଲୋକ ଫେରେଇଛନ୍ତି ଦେଖିଛି, କିନ୍ତୁ ଆମେ ଆଇଲା ବେଳକୁ ଆମ ଭାଗ୍ୟରେ ନାହିଁ। ଯୋଜନା ତ ଅଲଗା, ଆମ ଠକାମିରେ ପଡ଼ିଲୁ ବୋଲେ ଆମ ଭାଗ୍ୟ ଏଇଟା ନା। ଆଉ ଲୋକେ ଭଲରେ ଚାଲୁଛନ୍ତି, କ'ଣ କରୁଛନ୍ତି? ସୁନା ଧରିଲେ ମାଟି, ମାଟି ଧରିଲେ ସୁନା ହେଇଯାଉଛି, ଆମେ ମାଟି ଧରିଲେ ମାଟି ହେଇଯାଉଛି, ସୁନା ଧରିଲେ ମାଟି ହେଇଯାଉଛି। ଆମ ଭାଗ୍ୟ କ'ଣ ହେଉଛି? ଏ ତ ସଂସ୍ଥା ଏଇଆ, ସବୁ ତ ଠକାମି, ସବୁ ତ ଚାଲିଛି, ରାସ୍ତାଘାଟ ସବୁ ତ ଏଇଭଳିଆ ପରିସ୍ଥିତି ଚାଲିଛି। କଣ୍ଟ୍ରାକ୍ଟର ପଇସା ଦେଉଛନ୍ତି, କେଉଁ ବାଟରେ ଯାଉଛି, କ'ଣ ହେଉଛି, ଏ ତ ଦୁନିଆ ଏଇଆ, ଇଏ ସଂସ୍ଥା ଏଇଆ, ଆମେ ଆଉ କାହାକୁ କହିବୁ ଏଥିରେ? ହଁ, ଅଲଗା କମ୍ପାନୀ ସବୁ ଭଲ ଆସି ତାକୁ ଏଠି ଦେଖୁଛୁ ଅଧିକା ରେଟ୍ କହୁଛନ୍ତି, ନେବୁ ଆଉ କ'ଣ? ଘରେ ତ ଯାହାହେଲେ ବଞ୍ଚିବୁ ନା ନାହିଁ, ଜଳେଇବୁ ନା ନାହିଁ, ଅନ୍ଧାରେ ଆଉ କ'ଣ ଶୋଇବୁ କି? ତେଣୁ ଯେଉଁ ଭଲ ସେଇଠି 80 ଟଙ୍କା, 90 ଟଙ୍କା, 300 ଟଙ୍କା କହୁଛନ୍ତି, ଯେଉଁଠି ହେଲେ ନେଇକି ଚଳିବୁ, ଆଉ କ'ଣ କରିବୁ?
ରିକ୍ୱାରମେଣ୍ଟ ତ ମାନେ ଅନଲିମିଟେଡ଼, ସେଇଟା ରିକ୍ୱାରମେଣ୍ଟଟା ପୁରା ଲୋକମାନଙ୍କର ବହୁତ ଗୁଡ଼ାଏ ଦରକାର।
ଆରମ୍ଭ ହେଲା, ବହୁ ଲୋକ କିଣିଦେଲେ, ଏବେ ଖରାପ ହେଲା, ଏକ୍ସଚେଞ୍ଜ ପାଇଁ କାହିଁ?
ବହୁତ ଲୋକ କିଣିଦେଲେ, ଏକ୍ସଚେଞ୍ଜ ପାଇଁ କରାହେଉଛି, କିନ୍ତୁ ଲୋକମାନେ ବୁଝିବା ଦରକାର। ଯଦି ଶୁଣନ୍ତୁ, ଏକ୍ସଚେଞ୍ଜ ପାଇଁ ଆସୁଛି, ଧରନ୍ତୁ ଜଣେ ଗୋଟେ ଆସିଛି, ନୂଆ ଗୋଟେ କାଉଣ୍ଟର ଖୋଲା ହେଇଛି, ବୁଝିପାରୁଛନ୍ତି ନା ନାହିଁ? ଆପଣ ସିନା କହିବେ ଗୋଟେ ନୂଆ ଧର ପାୱାର ହାଉସ୍ରେ 3000 ମାଲ ଦରକାର, 3000 ଯଦି ସବୁ 2000 2800 ଯଦି ଏକ୍ସଚେଞ୍ଜ ପଳେଇ ଆସିବ 200ଟା ସେଲ୍ ପାଇଁ, ସେଠି ତିନିଟା ଲୋକ ବସିବା ପାଇଁ ନିହାତି ଦରକାର। ତିନିଟା ଲୋକ ମାନେ ସେମାନଙ୍କୁ ପୁଣି ପଇସା ନେବେ ନା ନାହିଁ? ତାଙ୍କ ପଇସାଟା ଉଠିବା ଦରକାର ନା ନାହିଁ? ଲୋକମାନେ ଯଦି ବୁଝି ଅଳ୍ପ ଅଳ୍ପ ଏକ୍ସଚେଞ୍ଜ କରିବେ, ଧରନ୍ତୁ ପର ଯଦି
ଅଳ୍ପ ଅଳ୍ପ କମେଇ କରିବେ। ମୁଁ 10ଟା ନେଲି, ତାହେଲେ ମୁଁ 10ଟା ହିଁ ଖରାପ ହେଲା, 10ଟା ତ କରିବେ।
10ଟା ଆପଣ ଆଟ୍ ଏ ଟାଇମ୍ ଖରାପ ହେବ ନା?
ହଁ, ତାହେଲେ 5ଟା ତ ସେ 5ଟା ମିଳୁନା, ତାହେଲେ ମିଳୁନି କାହିଁକି?
ହଁ, ସେ 5ଟା ମିଳିବ। କିନ୍ତୁ ଲୋକ ଜବରଦସ୍ତି କରୁଛନ୍ତି। ସିଏ ଗୋଟେ ଗୋଟେ ଲୋକ ଟଙ୍କା ଧରିକି ପଳେଇ ଆସୁଛନ୍ତି, ପଇସା ପାଇଁ ଆସୁଛନ୍ତି, ଆମ ପାଇଁ କରିବା ବାଧ୍ୟ। ଗୋଟେ ଥର ମୁଁ ରସୁଲଗଡ଼ରେ ବସିଥିଲି, ମୁଁ ସମସ୍ତଙ୍କୁ 4ଟା ଲେଖା ଏକ୍ସଚେଞ୍ଜ କରୁଥିଲି, ଠିକ୍ ଅଛି, ପର୍ କଞ୍ଜୁମର 4ଟା ଲେଖା ଏକ୍ସଚେଞ୍ଜ କରୁଥିଲି। ଗୋଟେ ଲୋକ ଆସିଲେ, ମୋର ଭାଇ 6ଟା ଅଛି, 6ଟାକୁ ଏକ୍ସଚେଞ୍ଜ କରିବା ବାଧ୍ୟ।
ନା, ଲୋକମାନେ ତ ପଇସା ଦେଇକି ନେଲେ, କିଣିଲେ, ତାପରେ ଏକ୍ସଚେଞ୍ଜ କରିବା ପାଇଁ କଣ୍ଡିସନ୍ କାହିଁକି?
ଏକ୍ସଚେଞ୍ଜ କରାହେଉଛି ନା, କିନ୍ତୁ ଜିନିଷ ହେଲା ଆମର ଡେଲି କାଉଣ୍ଟର ବନ୍ଦ ହେଇଯାଇଥିଲା ମଝିରେ, ଯଦି ଏତେ ମାତ୍ରାରେ ଆସିବ ଯଦି ଏକ୍ସଚେଞ୍ଜ ଗୁଡ଼ା, ସେଇଥିପାଇଁ ସମସ୍ତଙ୍କ ପାଇଁ କୁହାଯାଉଛି ନର୍ମାଲ ଆଜି 4ଟା, କାଲି 4ଟା, କାଲି 4ଟା, କାଲି 4ଟା, ଏମିତି ଯଦି ପର୍ ଡେ 4ଟା 4ଟା କରିବେ, ଆପଣ 10 ଲେଖା ନେଇଥିଲେ ନା, ଆପଣ ଥୋଡ଼ି ନା ସବୁ ଯାକ ଏକାଥରେ ଗୋଟେ ଦିନ ଶେଷ ବଲ୍।
ଯଦି ଖରାପ ହେଲା, ସେଇଭଳିଆ ତ ଲୋକ ଆସୁଛନ୍ତି ନା। ଜଣେ 16ଟା ବଲ୍ ଆଣିଛି, ସେ କେଉଁଠୁ ଆଣିଲା? କିଣିଥିଲା?
ଆଗରୁ କଣ୍ଡିସନ୍ କ'ଣ ଥିଲା? 10ଟା ଲେଖା ବଲ୍ ନେବା ପାଇଁ, ଆପଣ 16ଟା ବଲ୍ କାହିଁକି ନେବେ?
16ଟା ସେ ନେଇନଥିଲେ, ତାଙ୍କ ଘର ହଉ, ପଡ଼ିଶା ହଉ, ସାହି ପଡ଼ିଶା ହଉ, ଆଣିଲେ।
ବାସ୍ ସମସ୍ତେ ତାହେଲେ ଆସି ଯେତେଟା ନେଇଛନ୍ତି ସମସ୍ତେ ରସିଦ ଦେଖିବେ, 4ଟା ଲେଖା ଏକ୍ସଚେଞ୍ଜ କରିବେ।
ହଁ, ରସିଦ ଦେଖାଉଛନ୍ତି ଲୋକ, ମିଳୁନି।
ହଁ, ସବୁ କରାଯାଉଛି। ତାହେଲେ
ପ୍ରଥମେ ସରକାର ଆରମ୍ଭ କଲେ ଏବଂ ପରେ କୌଣସି ପ୍ରାଇଭେଟ୍ ପାର୍ଟି ତାକୁ ସମ୍ଭାଳିଲା ଏବଂ ଏବେ ଯଦି କିଛି ବଲ୍ବ ଆସିବ ତାହେଲେ ଲୋକଙ୍କ ଭିତରେ ସେ ବୋଧହୁଏ ସେ ପ୍ରତିଶ୍ରୁତି ପୂରଣ ହେବ ବୋଲି ଭାବିବେ ସମସ୍ତେ, କିନ୍ତୁ ତାହା ତ ହୋଇପାରୁନି। ଯେଉଁ ସବୁ ଷ୍ଟଲ୍ରେ ଦିନେ ଉଜାଲା ବଲ୍ବ ବିକ୍ରି କରାଯାଉଥିଲା, ସେହି ସବୁ ଷ୍ଟଲ୍ରେ ଏବେ କେବଳ ଅନ୍ୟ କମ୍ପାନୀର ବଲ୍ବ ବିକ୍ରି କରାଯାଉଛି। ଉଜ୍ଜଳା ବଲ୍ବ ବିକ୍ରି ହେବାର ଆଉ କେଉଁଠି ଦେଖିବାକୁ ମିଳୁନି। କୁଆଡ଼େ ଗଲା ସେ କମ୍ପାନୀ, କାହିଁ ସେ ପ୍ରତିଶ୍ରୁତି, ଏବେ ଗୋଟିଏ ପ୍ରଶ୍ନ।
ଅନ୍ଧାରରୁ ଉଜ୍ଜଳ ଆଡ଼କୁ ସ୍ୱପ୍ନ ଦେଖାଇ ଆସିଥିବା ଉଜାଲା ବଲ୍ବର ଯାତ୍ରା କ'ଣ କିଛି ସମୟ ପାଇଁ ଥିଲା? ଦୂରଗାମୀ ଲକ୍ଷ୍ୟର ଏତେ ନିକଟରେ ହିଁ କେମିତି ବିଚ୍ୟୁତି ଘଟିଗଲା? ଏଠି ଉତ୍ତରଦାୟିତ୍ୱ କାହାର? ପ୍ରତିଦିନ ଲୋକେ ଉଜାଲା ବଲ୍ବ ପାଇଁ ଆସନ୍ତି, କିନ୍ତୁ କିଣନ୍ତି ଅନ୍ୟ କମ୍ପାନୀର ଆଉ କିଛି। ଯଦି ଶକ୍ତି ସଞ୍ଚୟ କ୍ଷେତ୍ରରେ ଏତେ ବଡ଼ ପଦକ୍ଷେପ ପାଇଁ ଏଭଳି ବ୍ୟବସ୍ଥା ଥିଲା, ତେବେ କାହାଠୁ ସେବା ମିଳିବ ତାହା ଏକ ପ୍ରଶ୍ନ। ସବୁକିଛି ସ୍ପଷ୍ଟ ଭାବେ ଖୋଦ୍ ଏହାର ବଲ୍ବ ଖୋଳରେ ହିଁ କମ୍ପାନୀ ଉଲ୍ଲେଖ କରିଛି, କିନ୍ତୁ ଅସଲି ସମୟ ବେଳକୁ ଚୁପ୍।
ଯେଉଁ ଉଜାଲା ବଲ୍ କହୁଛନ୍ତି ଇଲେକ୍ଟ୍ରିକ୍ ଅଫିସରେ ମିଳୁଥିଲା, ଆମେ ତ ଇଲେକ୍ଟ୍ରିକ୍ ଅଫିସରେ ଆସିଲୁ, ସେମାନେ କହିଲେ ଇଲେକ୍ଟ୍ରିକ୍ ଅଫିସରେ ଏଇଟା ମିଳୁନି, ଏଇଟା ଗୋଟେ କମ୍ପାନୀ ଆସିକି ଦେଉଛି। ତ ମୁଁ 8ଟା ବଲ୍ ଏଠୁ ଆସିକି ନେଲି। ଗୋଟେ ବଲ୍କୁ ବୋଧେ 60 ଟଙ୍କା ନା 70 ଟଙ୍କା, 70 ଟଙ୍କାରେ ନେଇଥିଲି। ତ 8ଟା ଯାକ ବଲ୍ ଗୋଟେ ମାସରେ କଟିଗଲା। ତ ତାପରେ ମୁଁ ଯେତେବେଳେ ଆସିଲି ଏଠିକି ବଲ୍ ରିଟର୍ଣ୍ଣ କରିବା ପାଇଁ, ଆସିଲା ବେଳକୁ ସେ କମ୍ପାନୀ ପିଲା ହିଁ ନାହାନ୍ତି କେହି। ତ ସେଠି ଯାଇ ପଚାରିଲି ଯେ କମ୍ପାନୀର ଯେଉଁ ପିଲା ଥିଲେ, ଆପଣ କହୁଥିଲେ ଇଲେକ୍ଟ୍ରିକ୍ ଅଫିସରୁ ମିଳୁଛି, ସେ ପିଲା କାହାନ୍ତି? ନା ଆମେ ଜାଣିନୁ, ସେ ତାଙ୍କର କୁଆଡ଼େ ଯାଇଥିବେ। ଗୋଟେ ମାସରେ ମୁଁ 8ଟା ଯାକ ବଲ୍ କଟିଗଲା। ମୁଁ କହିଲି ଫିଲିପ୍ସ କିଣିଥାନ୍ତି, ସେଇ ପଇସାରେ ତ ମୋର, ମୁଁ ଗୋଟେ ଫିଲିପ୍ସ ଲଗେଇଛି, ମୋର ଏପଟେ 2 ବର୍ଷ ହେଲା ଚାଲିଛି, କିଛି ସର୍ଭିସ୍ ମିଳୁନି।
ପ୍ରୋବ୍ଲେମ୍ ହେଲା ଯେ ଭେଣ୍ଡର ମାନଙ୍କର ଯେଉଁ ଚେଞ୍ଜ ଚାଞ୍ଜ ହେଲେ, ଧରନ୍ତୁ ଆଜି ଗୋଟେ ଭେଣ୍ଡର ଚେଞ୍ଜ, ଆଜି ଗୋଟେ ଭେଣ୍ଡର ଆସିଲା, ଆଉ 10 ଦିନ ପରେ ଆଉ ଗୋଟେ ଭେଣ୍ଡର କହୁଛି, ଗୋଟେ ଭେଣ୍ଡର 6 ମାସ କି 3 ମାସ ଯାହା ତାଙ୍କର ରହୁଛି ଟାଇମ୍ ପିରିୟଡ଼, ସେ ରହିଲେ। ତାପରେ ସେତେବେଳେ ମାନେ ସେ ଭେଣ୍ଡର ଥିଲେ ଆଉ ଗୋଟେ ଭେଣ୍ଡରସିପ୍ ନେଉଛି ଜଣେ, ସେତେବେଳକୁ ସିଏ କ'ଣ 2-3 ମାସର ଗ୍ୟାପ୍ ରହିଯାଉଛି। ସେ ଯେଉଁ 2-3 ମାସର ଫୁଲଫିଲ୍ କରିବା ପାଇଁ ଯେତିକି ସବୁ ଏକ୍ସଚେଞ୍ଜ ଆସୁଛି, ସେଇଟା ଫୁଲଫିଲ୍ କଲା ବେଳକୁ ଟାଇମ୍ ଲାଗିଯାଉଛି। ଲୋକମାନେ ତ ମୋତେ ବହୁତ ଶୋଧୁଛନ୍ତି। ଆଜି ଗୋଟେ ଲୋକ ଆସି ଏଠି ଜଣେ ଚିଲେଇଲେ, ବହୁତ ଜୋରେ ଚିଲେଇଲେ, କିନ୍ତୁ କ'ଣ କଲି ମୁଁ ଚୁପଚାପ ବସିଲି। ସେଥିପାଇଁ କିଛି ତ କହିହେବନି ନା, ଲୋକମାନେ ନେଇ ଶୁଣ ରାଗିବେ, ସିଓର କମ୍ପଲସରି ରାଗିବେ ସେମାନେ, କାହିଁକିନା ଆମେ ବଲ୍ ଠିକ୍ ଟାଇମ୍ରେ ଦେଇପାରିଲୁନି ନା।
କାହିଁ ରାଗୁଛନ୍ତି?
ଜଣେ ଲୋକ ଫେରେଇବାକୁ ଗଲେ, ତାହେଲେ ଯଦି ଫେରେଇବାକୁ ଯିବ, କାରଣ ଗ୍ୟାରେଣ୍ଟି ଅଛି 3 ବର୍ଷ ଭିତରେ 1.5 ବର୍ଷରେ ଖରାପ ହେଇଗଲା, ସେ ଆଉ ତାକୁ ଫେରିବା ପାଇଁ ଜାଗା ପାଇବ ନାହିଁ, କେଉଁଠି ଫେରେଇବାକୁ ଯିବ? ସେ ବାଧ୍ୟ ହେଇକି ଅନ୍ୟ ଜାଗାରୁ କିଣିବ ନା, ଆଉ ଖୋଜି ଖୋଜିକି ଯାଇ କିଣିବ ନା।
ସେ ୱାରେଣ୍ଟି ତାହେଲେ କ'ଣ ଲାଭ ହେଲା?
କିଛି ନାହିଁ। ଏ ହେଉଛି ଚମତ୍କାର ଠକେଇ। ମୁଁ ଚିଟଫଣ୍ଡ ମୂଳରୁ କହିଲି ନାହିଁ କି, ଚମତ୍କାର ଠକେଇ ବ୍ୟବସ୍ଥା। କନଜ୍ୟୁମରକୁ ବା କଷ୍ଟମରକୁ ପ୍ରଭାବିତ କରିବା, ପ୍ରଭାବିତ କରିକି ତାକୁ ଆମର ଗୁଡ୍ସ ବା ଦ୍ରବ୍ୟକୁ ତା ପାଖରେ ପୁସ୍, ଏଇଟା ପୁସିଂ ସେଲ୍ ବୋଲି କୁହାଯାଉ, ପୁସ୍ କରେଇଦେବା। ପୁସ୍ କରେଇଦେଲା ପରେ ଯେତେବେଳେ ମାର୍କେଟ ଧରି ନେବ, ସେତେବେଳେ ସେ ବାଧ୍ୟ ହେଇକି ଅଭ୍ୟସ୍ତ ହେଇଥିବ, କିଣିବାକୁ ଆସିବ।
ଉଜାଲାକୁ ନେଇ ଲୋକଙ୍କ ଅନୁଭୂତି ବି ଅନେକ। ଯେଉଁ ଘରେ ମିଟରରେ ବିଲ୍ ଅଧିକା ପରିମାଣରେ ଆସୁଥିଲା, ଉଜାଲା ବଲ୍ବ ଲାଗିବା ପରେ ତାହାର ହ୍ରାସ ନିଶ୍ଚୟ ଦେଖାଦେଇଛି। କିନ୍ତୁ ଯେତେବେଳେ ସରକାରୀ ଯୋଜନା ଉପରେ ଲୋକମାନେ ବିଶ୍ୱାସ କରନ୍ତି, ତାକୁ ଆପଣାନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଏଭଳି ଘଟଣା କାହିଁକି ଘଟେ? ସେମାନଙ୍କୁ ଏହି ବିଶ୍ୱାସ ହରାଇବାକୁ କାହିଁକି ପଡ଼େ? ସେମାନେ ଆଶା କରୁଥିବା ଆଶା କାହିଁକି ଆଶାରେ ହିଁ ରହିଯାଏ, କାହିଁକି ଫଳପ୍ରଦ ହୋଇପାରେନି?
5 ବର୍ଷ ପୂରା କରି ପୁଣି କେନ୍ଦ୍ରରେ ଶାସନକୁ ଫେରିଛି ବିଜେପି ସରକାର। କିନ୍ତୁ 5 ବର୍ଷ ତଳର ଯୋଜନାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଅପେକ୍ଷାରତ କିଛି ଗ୍ରାହକ ସେମାନଙ୍କ ୱାରେଣ୍ଟି ଫାଇଦା ପାଇଲେ, କିନ୍ତୁ ଘରେ ଯେତିକି ଖରାପ ହୋଇ ପଡ଼ିଛି କେବେ ବଦଳିବ ଏବେ ବି ପ୍ରଶ୍ନ ବଳୟରେ। ଆଉ କମ୍ପାନୀର ଏଜେଣ୍ଟ ପୁଣି କେବେ ଆସିବେ, କେଉଁଠି ବସିବେ, କେତେ ପରିମାଣରେ ବିକ୍ରି ହେବ, କେତେ ଗ୍ରାହକଙ୍କୁ ବଲ୍ବ ମିଳିବ ତାହା ଅସ୍ପଷ୍ଟ। କେବଳ ଲୋକେ ଅସନ୍ତୋଷ ପ୍ରକାଶ କରିବା କଥା, କିନ୍ତୁ ଯେଉଁମାନେ ବାସ୍ତବରେ କିଛି କରିବେ ସେମାନେ ଏସବୁ ଜାଣି ମଧ୍ୟ ଚୁପ୍।
ସରକାରୀ ଯୋଜନା ହେଉ ଅବା ବେସରକାରୀ ସଂସ୍ଥା ତାହାର ଦାୟିତ୍ୱ ନିଅନ୍ତୁ, କିନ୍ତୁ ଗ୍ରାହକଙ୍କୁ ସେବା ମିଳିବା ଦରକାର। ନହେଲେ ଅସନ୍ତୁଷ୍ଟ ଗ୍ରାହକକୁ ସନ୍ତୁଷ୍ଟ କରିବ କିଏ? ଏଭଳି କିଛି ପ୍ରଶ୍ନ ନେଇ ଯେତେବେଳେ ଉଜାଲା ବଲ୍ବକୁ ନେଇ ଏବେ ସେହି ଉତ୍ତର ଲୋକମାନେ ଖୋଜନ୍ତି, ତେବେ ସେ ଉତ୍ତର କାହାକୁ ମିଳୁନି ଯେ କେଉଁଠି ଏହାର ସମାଧାନ ରାସ୍ତା ଅଛି। କାହିଁକି ଆଗ ଭଳି ବଜାରରେ ଉଜାଲା ବଲ୍ବ ଆଉ ଉପଲବ୍ଧ ହୋଇପାରୁନି? ବୋଧହୁଏ ସେହି ଦାୟିତ୍ୱ ଏଜେନ୍ସିର ନା ସରକାରଙ୍କର, କିଏ ବି ତ ଏହା ଉପରେ ଗୁରୁତ୍ୱ ଦେବା ଜରୁରୀ। ଆଜି ତ ସମୟ ସରିଆସିଛି, ସେବେ ଚର୍ଚ୍ଚା ଏବେ ଚୁପକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।